ଲଗାଣ ବର୍ଷାରେ ଘାଟିରୁ ଖସିଲା ପଥର। ଗତ 2 ଦିନର ଲଗାଣ ବର୍ଷାରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଦେଢଶୁଲି ପଞ୍ଚାୟତର ଜାମୁଲିରୁ ମୋହନଗିରିକୁ ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ କୁଡ଼ିସୁର ଘାଟିରୁ ପଥର ଖସିଲା, ଯାହାଫଳରେ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜାମୁଲିଠାରୁ ମୋହନଗିରି ରାସ୍ତା ବନ୍ଦ ହୋଇଛି। ଏହି ଗାଁର ପ୍ରାୟ 3000 ଲୋକ ମୋହନଗିରି ଉପରେ ନିର୍ଭର କରୁଥିବା ବେଳେ ଏମ୍ ରାମପୁରକୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ହେଲେ ପଥର ରାସ୍ତା ଉପରେ ପଡ଼ିଛି, ଫଳରେ ଲୋକମାନେ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରୋଗୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଖପାଖର ଲୋକେ ଏମ୍ ରାମପୁର ମେଡିକାଲ ଉପରେ ମଧ୍ୟ ନିର୍ଭର କରୁଥିବା ବେଳେ ତୁରନ୍ତ ପଥର ରାସ୍ତାରୁ ହଟାଇବା ପାଇଁ ପ୍ରଶାସନକୁ ଜଣାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ହେଉଛି ଆମର ମୁଖ୍ୟ ରାସ୍ତା। କାଲି ଲଗାଣ ଲଘୁଚାପ 24 ଘଣ୍ଟା ହେବାରୁ ଜାମୁଲି ମୋହନଗିରି ମଝିରେ କୁଡ଼ିସରୁ ଘାଟି ଅଛି। ସେଠିରେ ଘାଟିରେ ଆଉ ଜାଗା ଇଆଡ଼େ ସିଆଡ଼େ ଯିବାର ନାହିଁ। ସେ ଗୋଟେ ରାସ୍ତା, ସେଠି ପଥର ଖସି ଯାଇଥିବାରୁ ଆମେ ବହୁତ ଅସୁବିଧାରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କେମିତି ଏଇଟା ଆମର ଶୀଘ୍ର ତୁରନ୍ତ ଆମକୁ ସୁବିଧା କରିଦେବେ।
ଏ ଉପରୁ ସେ ପଥରଟେ ବହୁତ ମାନେ ଖସି ଯାଇଛି ଆଜ୍ଞା। ହଁ, ରାସ୍ତାକୁ ପୁରା ଫାଟି ହେଇଛି। ଆଉ ଲୋକମାନଙ୍କୁ ଦେଖନ୍ତୁ, ଚାଲି ଆସିବା ପାଇଁ ବି ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ପୁରା ନିଜେ ବି ଦେଖନ୍ତୁ ସାର୍, ଏଟା ଲୋକ ଯେତିକି ଆସୁଛନ୍ତି, ସିଆଡ଼େ ଖାଲ ଅଛି, ସିଆଡ଼େ ଯିବା ପାଇଁ ସୁବିଧା ନାହିଁ କି ଆମର ଇଆଡ଼େ ଆସିବା ପାଇଁ ବି ସୁବିଧା ନାହିଁ। କରେଣ୍ଟ ସବୁ ଚାରି ପାଞ୍ଚଟା ଖମ୍ବା ଯାଇଛି ଆଉ ଟୋଟାଲି ଆମର ମାନେ କାମ ଟୋଟାଲି ନାହିଁ।